ନମସ୍କାର ଦର୍ଶକ, ମୁଁ ରାମଦାସ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରିବା ସହ ଆଜିର ପ୍ରମୁଖ ଖବରକୁ ଉପସ୍ଥାପନ କରୁଛୁ। ତାଙ୍କ କର୍ତ୍ତବ୍ୟ ଆମ ଦାୟିତ୍ୱ, ଯାହା ଆପଣଙ୍କ ନିଷ୍ପତ୍ତି। କରୋନା ମହାମାରୀ ସମୟରେ ସମସ୍ତଙ୍କ ସୁଖ ସମୃଦ୍ଧି ଓ ସୁସ୍ଥ ଜୀବନଯାପନ କାମନା କରୁଛୁ। ସରକାରଙ୍କ ଗାଇଡଲାଇନ ମାନନ୍ତୁ, ଖୁସିରେ ରହନ୍ତୁ। କାଶୀପୁର ବ୍ଲକ ଅଞ୍ଚଳର ଲକଡାଉନ ସମ୍ପର୍କିତ ସମ୍ପୂର୍ଣ୍ଣ ଖବର ଦେଖନ୍ତୁ।
ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲରୁ ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳ ଖବରକୁ ଉପସ୍ଥାପନା କରୁଛି ମୁଁ ସ୍ୱପ୍ନା। ଲକଡାଉନ ସମୟରେ ଅନୁମତିପ୍ରାପ୍ତ ଯାନବାହନ ଛଡ଼ା ଅନ୍ୟ ଗାଡ଼ିମାନଙ୍କଠାରୁ ଫାଇନ୍ କଟାଯାଇ ଆଗକୁ ଏହାର ବ୍ୟତିକ୍ରମ ନ କରିବାକୁ ଚେତାବନୀ ଦିଆଯାଇଛି। ସବୁଦିନ ସକାଳ 6ରୁ 12ଟା ପର୍ଯ୍ୟନ୍ତ ସମସ୍ତ ଆବଶ୍ୟକ ଦୋକାନ ବଜାର ଖୋଲିବ। ଏଣୁ ଭିଡ଼ ନ ଜମାଇ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଦରଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ଭତ୍ରା ଲୋକଙ୍କୁ ପରାମର୍ଶ ଦେଇଥିଲେ। ବୃଦ୍ଧି ପାଉଥିବା କୋଭିଡ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛନ୍ତି। 5 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟ ଲକଡାଉନରେ ରହିବ। ସେହି କ୍ରମରେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଅଞ୍ଚଳର ଲକଡାଉନ ଚିତ୍ର ସାମ୍ନାକୁ ଆସିଛି। ବ୍ଲକ ବାସିନ୍ଦା କୋଭିଡ ଗାଇଡଲାଇନକୁ ପାଳନ କରିଛନ୍ତି। ସକାଳ 12 ଘଣ୍ଟା ପରେ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିବା ଦେଖିବାକୁ ମିଳିଛି। ମୁଖ୍ୟତଃ ଉତ୍କଳ ଆଲୁମିନାରେ କାର୍ଯ୍ୟରତ ଥିବା ଶ୍ରମିକ ଓ କର୍ମଚାରୀମାନଙ୍କୁ ଛାଡ଼ିଦେଲେ ସବୁ ବନ୍ଦ ଥିବା ଦେଖିବାକୁ ମିଳିଛି। ଦରାଗୁଡ଼ା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି। ଜନସାଧାରଣ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଆଜି ଦିନ 12ଟା ପରେ କିଛି ଅମାନିଆଙ୍କୁ ତାଗିଦ କରିଥିଲେ ପୋଲିସ ପ୍ରଶାସନ। ଏଥିରେ ଦୋରାଗୁଡ଼ା ଥାନା ଅଧିକାରୀଙ୍କ ସମେତ ଥାନାର ବାବୁଲା ସାମଲ, ବିଆର୍ ଦାସ, ଡି ଖେଲଙ୍କ ସମେତ ଅନ୍ୟମାନେ ନିୟୋଜିତ ରହିଥିଲେ। ରାୟଗଡ଼ା ଉପଖଣ୍ଡ ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ନମସ୍କାର ଦର୍ଶକ, ମୁଁ ରାମଦାସ। ଭିଡ଼ିଓଟିର ଖବର ଭଲ ଲାଗିଲେ ଗୋଟିଏ ଲାଇକ୍ କରନ୍ତୁ। ଖବରଟିର ପ୍ରଚାର ପ୍ରସାର ପାଇଁ ଆବଶ୍ୟକ ସ୍ଥଳେ ସେୟାର କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ନ୍ୟୁଜ୍ 27 ଓଡ଼ିଶା ଏବଂ ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Follow on Facebook, Twitter, Instagram, G+ and WhatsApp. ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। Thanks for watching and your support.